ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ କୋଡ଼ିଆ ପୋଲ ତଳୁ ମୂଲ୍ୟବାନ କାଠ ବୋଝେଇ ନମ୍ବର ବିହୀନ ପିକଅପ୍କୁ ଜବତ କଲେ ଲଙ୍ଗଳେଶ୍ୱର ବନ ବିଭାଗ ଓ ବସ୍ତା ଥାନା ପୋଲିସ। ସୂଚନା ଅନୁସାରେ ସକାଳ ସମୟରେ ଏକ ପିକଅପ୍ ଭ୍ୟାନ୍ କୋଡ଼ିଆ ପୋଲ ତଳେ ଖରାପ ହୋଇପଡ଼ିଥିବାର ଜାଣି ବସ୍ତା ପୋଲିସ ବନ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ବସ୍ତା ପୋଲିସ ସହିତ ଆଲୋଚନା କରୁଥିବା ସମୟରେ ଗାଡ଼ି ଚାଳକ ଗାଡ଼ିକୁ ନେଇ ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ ଏମ୍ଭିଆଇ ଏବଂ ବସ୍ତା ପୋଲିସର ମିଳିତ ସଡ଼କ ସୁରକ୍ଷାର ସଚେତନତା ଚାଲିଥିଲା ବେଳେ ପୋଲିସ ଉକ୍ତ ଘଟଣା ବିଷୟରେ ଜାଣି ଗାଡ଼ିକୁ ଗୋଡ଼ାଇ ଧରିଥିଲେ। ଗାଡ଼ିଟି ନମ୍ବର ବିହୀନ ହୋଇଥିବା ବେଳେ ସେଥିରେ ଲକ୍ଷାଧିକ ଟଙ୍କାର କାଠ ଥିବାର ଜଣାପଡ଼ିଛି। ଗାଡ଼ି ଓ ଡ୍ରାଇଭରକୁ ବସ୍ତା ଥାନାରେ ଅଟକ ରଖାଯାଇଛି। ଗିରଫ ଡ୍ରାଇଭର ହେଲେ ପ୍ରଦୀପ ରାମ। ତେବେ ସ୍ଥାନୀୟ ଅଞ୍ଚଳ ଦେଇ ଚୋରା କାଠ ପରିବହନ ହୋଇଆସୁଥିବା ବେଳେ କିଏ କେଉଁଠୁ ଆଣୁଛି ସେ ବିଷୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।